ତାରାତାରିଣୀ ଛକ ସରକାର ଶିଳ୍ପ ତାଲିମ ଅନୁଷ୍ଠାନରେ ଭୁବନେଶ୍ୱରର ଅନ ଏକାଡେମୀ ଶିକ୍ଷା ଅନୁଷ୍ଠାନ ସହିତ ଚୁକ୍ତିନାମା। ପୁରୁଷୋତ୍ତମପୁର ସରକାରୀ ଶିଳ୍ପକେନ୍ଦ୍ରଠାରେ ଭୁବନେଶ୍ୱର ଅନ ଏକାଡେମୀ ନାମକ ଏକ ଶିକ୍ଷା ଅନୁଷ୍ଠାନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ପରିପ୍ରେକ୍ଷୀରେ ଆଇଟିଆଇ ପୁରୁଷୋତ୍ତମପୁର ପାଇଲଟ ବ୍ୟାଚ୍ରେ ବିଭିନ୍ନ ବିଭାଗରୁ ମୋଟ 60 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍କ୍ରିନିଂ ଟେଷ୍ଟ ଦ୍ୱାରା ଚୟନ କରାଯାଇଥିଲା। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ଏବଂ ଅନୁପ୍ରେରିତ କରିବା ପାଇଁ ଅନ ଏକାଡେମୀ ଅନୁଷ୍ଠାନର ଉଚ୍ଚସ୍ତରୀୟ କର୍ମଚାରୀ ବୃନ୍ଦ ଶ୍ରୀ ଶୁଭେନ୍ଦୁ ସାହୁ, ଶ୍ରୀ ଅମିୟରଞ୍ଜନ ଦାସ, ଶ୍ରୀ ସୁବ୍ରଜିତ ଖଣ୍ଡୁଆଲ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ତାଙ୍କ ଭବିଷ୍ୟତରେ ସଫଳତା ଅର୍ଜନ କରିବେ, ସେଥିପାଇଁ ଶ୍ରୀ ପୁରୁଷୋତ୍ତମ ମିଶ୍ର ଓଆର୍ଏସ୍ ଓ ଶ୍ରୀ ତନ୍ମୟ କୁମାର ପାତ୍ର ଓଆର୍ଏସ୍ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହୋଇଥିଲେ। ଏତଦ୍ବ୍ୟତୀତ ନିକଟସ୍ଥ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଜୟ କୁମାର ବେହେରା ଓଏସ୍ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତଦ୍ବ୍ୟତୀତ ବରିଷ୍ଠ ପ୍ରକଳ୍ପ ପରିଚାଳକା ମ୍ୟାଡାମ ସଂଯୁକ୍ତା ମିଶ୍ର ଟାଟା ଷ୍ଟ୍ରାଇଭ୍ ଚୟନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆପ୍ୟାୟିତ ଓ ଉତ୍ସାହିତ କରିଥିଲେ। ପରିଶେଷରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଲୋକେଶ ପଟ୍ଟନାୟକ ଏବଂ ଶ୍ରୀ ସୁଭାଷ ଚ ଲାହାରୀ, ଟ୍ରେନିଂ ଅଫିସର, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମଚାରୀବୃନ୍ଦ ଏବଂ ଟାଟା ଷ୍ଟ୍ରାଇଭ୍ର କର୍ମଚାରୀ ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ, ଶ୍ରୀମତୀ ଶୁଭଦର୍ଶିନୀ ମହାନ୍ତି ଏବଂ ଶ୍ରୀ ବିଭୂତି ଭୂଷଣ ଛୋଟାଇ ସହଯୋଗ କରିବା ସହିତ ଉକ୍ତ ଚୁକ୍ତିନାମାକୁ ଭବିଷ୍ୟତରେ ସଫଳ କରିବା ନିମନ୍ତେ ବଦ୍ଧପରିକର ହୋଇଛନ୍ତି।
ମିଶ୍ର, ମୁଁ ସିନିୟର ମ୍ୟାନେଜର ଟାଟା ଷ୍ଟ୍ରାଇଭ୍। ଟାଟା ଷ୍ଟ୍ରାଇଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଲାଇଫ୍ ସ୍କିଲ୍ସ ଆଉ ଏମ୍ପ୍ଲୟବିଲିଟି ସ୍କିଲ୍ସର ପ୍ରୋଗ୍ରାମ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଆଇଟିଆଇଜ୍ରେ। ଆଜିର ଯେଉଁ ଓକେଜନଟା ଥିଲା, ପ୍ରିନ୍ସିପାଲ ପୁରୁଷୋତ୍ତମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇ ମୋତେ ଇନଭାଇଟ୍ କରିଥିଲେ, ଶ୍ରୀ ଲୋକେଶ ପଟ୍ଟନାୟକ। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଆଇଟିଆଇ ପୁରୁଷୋତ୍ତମପୁର ଗୋଟେ ବଡ଼ ଷ୍ଟେପ୍ ନେଇଛି। ସେମାନେ ଅନ ଏକାଡେମୀ ସହିତ ଏମ୍ଓୟୁ ସାଇନ୍ କରିଛନ୍ତି ଆମର ଆଇଟିଆଇର ଲର୍ଣ୍ଣର୍ସମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଯେ ସେମାନେ କେମିତି ଗଭର୍ଣ୍ଣମେଣ୍ଟ ଜବ୍ସ ପାଇପାରିବେ। So it is a long journey. ଆଉ ଏଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆଇଟିଆଇ ବିଷୟରେ କିଏ ଭାବିନଥିବ, କାରଣ ଆଇଟିଆଇ ପିଲାମାନଙ୍କୁ ଜେନେରାଲି ଫିଟର, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଏଇ କାର୍ପେଣ୍ଟର, ଏଇ ହିସାବରେ ଦେଖାଯାଏ କି ସେମାନେ ତାଙ୍କର ଫ୍ୟୁଚର୍ ଏଇଠି ଅଛି। କିନ୍ତୁ ପ୍ରଥମ ଥର ଜଣେ ପ୍ରିନ୍ସିପାଲ ଏଇଟା ଭାବିଛନ୍ତି ଯେ ତାଙ୍କ ପିଲାମାନେ ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍ ଠୁ ବି ଆଗକୁ ବଢ଼ିକି ଓଡ଼ିଶା ସରକାର ସହିତ କାମ କରିବେ କି ଓଡ଼ିଶା କେବେ ଓଡ଼ିଶା ଧର ସିଭିଲ୍ ସର୍ଭିସେସ୍ ଜଏନ୍ କରିପାରିବେ ସେମାନେ, ଇଞ୍ଜିନିୟର ବି ହେଇପାରିବେ ସେମାନେ। ସୋ ଏଇ ପ୍ରକାର ଯେଉଁ ଭାବନାଟା, ଏଇଟା ବହୁତ ବଡ଼ କଥା ଗୋଟେ ଆଇଟିଆଇ ପାଇଁ। ସେ ଯେଉଁ ଡ୍ରିମ୍ଟା ଦେଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଏବଂ ସେ ପୁରା ପିଲାମାନଙ୍କର ଗୋଟେ ଟେଷ୍ଟ କରେଇକି ତାଙ୍କ ଭିତରୁ cream of the cream 60 ପିଲା ଚୁଜ୍ କରାହେଇଛି, ଯେଉଁମାନଙ୍କୁ ସ୍ପେଶାଲ କୋଚିଂ ଦିଆହେବ ଥ୍ରୁ ଅନ ଏକାଡେମୀ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଡେମୋକ୍ରାଟିକ୍ ପ୍ଲାଟଫର୍ମ। କମ୍ ପଇସାରେ ସବୁ ପିଲାମାନେ ସେଠି କୋଚିଂ ପାଇପାରିବେ, ବିଭିନ୍ନ ସବଜେକ୍ଟସରୁ ପାଇପାରିବେ ଏବଂ ତାଙ୍କ ପାଖରେ ବହୁତ ଗୁଡ଼ା ଅପସନ୍ ରହୁଛି to choose the teacher. So they are not bound to just be studying under one teacher. ତାଙ୍କ ପାଖରେ ବିଭିନ୍ନ ଅପସନ୍ସ ଅଛି। ସେଇଥିରୁ ସେମାନେ ଚୁଜ୍ କରିକି ନିଜର ଇଚ୍ଛାର ସବଜେକ୍ଟରେ ସିଭିଲ୍ ସର୍ଭିସେସ୍ ପାଇଁ।
Subrajit Khandwal, top educator in Unacademy. ଆଜି ଆମେ ଗୋଟେ ଏମ୍ଓୟୁ ସାଇନ୍ କଲୁ ଟାଟା strive and Government ITI College ପୁରୁଷୋତ୍ତମପୁରରେ। And actually ଯେଉଁ ପିଲାମାନେ ଭାବୁଛନ୍ତି କି ଆମେ ଗାଁରେ ରହିଯାଇଛୁ, ଆମ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ଆମେ ତାକୁ ପୂରଣ କରିପାରିବୁ ନାହିଁ, ସେଇ ଜିନିଷଟାକୁ ଆମେ ଆକ୍ଚୁଆଲି ସେଇ ଜିନିଷଟା ମିଛ ହେବ। ଆଣ୍ଡ ସେଇ ସ୍ୱପ୍ନକୁ ଆମେ ପୂରଣ କରିବା ପାଇଁ ବର୍ତ୍ତମାନ ପାଇଁ ଘରେ ଘରେ ବସିକିରି ଆପଣ କ୍ଲାସେସ୍ ନେଇପାରିବେ। ଆପଣଙ୍କୁ ଦରକାର ନାହିଁ କି ଆପଣ କଟକ କିମ୍ବା ଭୁବନେଶ୍ୱର ବା ଆପଣ ଅର୍ବାନ୍ ଏରିଆକୁ ଆସିବେ। ରୁରାଲ୍ ଏରିଆ ରହିକିରି ବି ଆପଣ କ୍ଲାସେସ୍ ନେଇପାରିବେ, ଫ୍ରି କ୍ଲାସେସ୍ ନେଇପାରିବେ, ବହୁତ କମ୍ ପଇସାରେ କ୍ଲାସେସ୍ ନେଇପାରିବେ। And the most important thing, ଆପଣଙ୍କ ପାଖରେ ବହୁତ ଅପସନ୍ସ ରହୁଛି, ଯେମିତି ଆପଣ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରିପାରିବେ ବହୁତ କମ୍ ପଇସାରେ। ଆଣ୍ଡ ଆପଣ ଯଦି କୌଣସି କାରଣରୁ କ୍ଲାସେସ୍ ଯେଉଁମାନେ ମିସ୍ କରିଦେଉଛନ୍ତି, ଆପଣ ଅଫଲାଇନ୍ରେ ଆପଣ କ୍ଲାସ୍ ମିସ୍ କରିଦେଲେ ଆପଣଙ୍କ ପାଖରେ ଆଉ ସେକେଣ୍ଡ ଚାନ୍ସ ରହୁନି ସେ କ୍ଲାସ୍କୁ କରିବା ପାଇଁ। କିନ୍ତୁ ସେଇଟା ଅନଏକାଡେମୀରେ ନାହିଁ। ଅନଏକାଡେମୀରେ ଯଦି ଆପଣ କ୍ଲାସେସ୍ ମିସ୍ କରିଦେଉଛନ୍ତି, ଆପଣ ରେକର୍ଡ଼ିଂସ୍ ଆପଣଙ୍କୁ ମିଳିଯିବ। ଆଣ୍ଡ ଆପଣଙ୍କ ପାଖରେ ବହୁତ ଏଜୁକେଟର ରହୁଛନ୍ତି, ଗୋଟିଏ ଅପସନ୍ସ ନୁହେଁ, you have a lot of options. And ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ ବହୁତ ଏଜୁକେଟର୍ସ ଅଛନ୍ତି। ଆପଣ ଡାଉଟ୍ କ୍ଲିୟର କରିବେ, ଡାଉଟ୍ ବି କ୍ଲିୟର କରିପାରିବେ, ବହୁତ ଡାଉଟ୍ ବି ପଚାରିପାରିବେ, ବହୁତ ଇଜି ୱେରେ ପଢ଼ିପାରିବେ। ଆଣ୍ଡ ଯେମିତି ମୁଁ କହିଲି, ଆପଣ ଯେମିତି ଭାବୁଛନ୍ତି କି ଆମେ ଗାଁରେ ରହିଗଲୁ, କି ଆମକୁ ଯଦି ଓଡ଼ିଶା ସିଭିଲ୍ ସର୍ଭିସେସ୍ କିମ୍ବା High Court ASO, Secretariat ASO crack କରିବାର ଅଛି ତ ଆମକୁ ଭୁବନେଶ୍ୱର କିମ୍ବା କଟକ ଯିବାକୁ ପଡ଼ିବ, ତ ସେଇ ଜିନିଷଟା ଆକ୍ଚୁଆଲି ନୁହେଁ। ଆପଣ ଘରେ ରହିକରି ବି ପ୍ରିପେୟାର କରିପାରିବେ ବହୁତ କମ୍ ପଇସା।
ମୁଁ ଅମିୟରଞ୍ଜନ ଦାସ, ଅନ ଏକାଡେମୀର ଟପ୍ ଏଜୁକେଟର। ଆଜି।
ଆମେ ପୁରୁଷୋତ୍ତମପୁର ITI ଏଇଥିପାଇଁ ଆସିଛୁ, ପିଲାମାନଙ୍କ ପାଇଁ ଯେଉଁ ଆମର ଆସୁଛି opportunity, loco pilot, ordnance factory, Hindustan Aeronautics and army military corps। ଏଥିରେ ପିଲାମାନେ କେମିତି ଗଭର୍ଣ୍ଣମେଣ୍ଟ ITI ପିଲା କେବଳ ନୁହଁ କି ପ୍ରାଇଭେଟରେ ଜବ୍ କରିବେ, କେମିତି ଗଭର୍ଣ୍ଣମେଣ୍ଟରେ ଜବ୍ କରି ଲୋକଙ୍କ ମାଇଣ୍ଡରୁ ଇଏ ବାହାର କରିବାର ଅଛି କି ITIରେ କେବଳ କମ୍ପାନୀରେ ଆପଣ ଚାକିରି କରିପାରିବେନି, ସରକାରୀ ଚାକିରି ମଧ୍ୟ କରିପାରିବେ, ରେସପେକ୍ଟଫୁଲ୍ ଜବ୍ ବି କରିପାରିବେ। ଆଣ୍ଡ ଇଏ କିଛି ଗୋଟେ ନୂଆ ପଦକ୍ଷେପ ଯେଉଁଟାକି ପୁରୁଷୋତ୍ତମପୁର ITI ନେଇଛି। ଆଣ୍ଡ ଆମେ ଅନଏକାଡେମୀ ଆମେ ସବୁବେଳେ ଅଛୁ ପିଲାଙ୍କ ସହିତ ଗାଇଡ଼ କରିବା ପାଇଁ ଆଣ୍ଡ ତାଙ୍କର ସ୍ୱପ୍ନକୁ ପୂରଣ କରିବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସ୍କିଲ୍ ଟେଷ୍ଟ ଆଣ୍ଡ ଆମେ କହିପାରିବା ଟେକ୍ନିକାଲ ଜବ୍ ଯେମିତି ଗଭର୍ଣ୍ଣମେଣ୍ଟରେ ପାଇବେ, ଇଏ ଆମର ଦାୟିତ୍ୱ ରହିବ। Thank you very much.
ମୋ ନାଁ engineer Lokesh Patnaik, principal, government ITI Purushottampur. ତ ଆମର ଯେତେବେଳେ ମୁଁ ଦେଖି ଚାହିଁଲି, ଆମର ଏଠି 1000 ଆରାଉଣ୍ଡ ପିଲାମାନେ ପାଠ ପଢ଼ୁଛନ୍ତି ପୁରୁଷୋତ୍ତମପୁର ITIରେ ଆଉ ସବୁ ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି, ସବୁ ବର୍ଗର ପିଲା ଆସୁଛନ୍ତି। ମୁଁ ଦେଖିବାକୁ ଚାହିଁଲି ଯେ ଗଭର୍ଣ୍ଣମେଣ୍ଟ ଜବ୍ର ଆପ୍ଲିକେସନ୍, କାହିଁକିନା ଆମର ପିଲାମାନେ ଜଏନ୍ କଲା ମାତ୍ରେ ସେ ତୁରନ୍ତ ଚାକିରି ପାଇଯାଉଛନ୍ତି, କିନ୍ତୁ ସରକାରୀ ଚାକିରି ପାଇଁ ଆପ୍ଲାଏ ପାଇଁ ପିଲା ନାହାନ୍ତି। ତ ମୁଁ ଚାହୁଁଥିଲି ଆଉ ଗଭର୍ଣ୍ଣମେଣ୍ଟ ବି ଚାହୁଁଥିଲା ଯେ ପିଲାମାନେ କେମିତି ସରକାରୀ ଚାକିରିରେ ଲାଗନ୍ତୁ। ଏତେ ବାହାରୁଛି DRDO, public sector ଯେତେ ବି ବାହାରୁଛି, ରେଲୱେ, ତ ପିଲାମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଆମେ ଚାହୁଁଥିଲୁ ଯେ ପ୍ରତି ଗାଁରୁ, ପ୍ରତି ଘରୁ ଗୋଟେ ଗୋଟେ ପିଲା ITI ପଢ଼ୁ ଆଉ ସେ ପିଲା ଗଭର୍ଣ୍ଣମେଣ୍ଟ ଚାକିରିରେ ରହୁ ଆଉ ଆମର ITIର ନାଁଟା ରଖୁ। ଆଜି ଏଇ ଦିନରେ ଅନଏକାଡେମୀ ସହିତ ଆମେ ସେଥିପାଇଁ ସାଇନ୍ କରିଥିଲୁ MOU ଗୋଟେ, ଯେଉଁ ପିଲାମାନଙ୍କୁ ଯେଉଁ କୋର୍ସେସ୍ ଯାକ 15,000 ରହୁଛି, 15,000 ଟଙ୍କା, ସେ ଜିନିଷଟାକୁ ସେମାନେ ଫ୍ରି ଅଫ୍ କଷ୍ଟ ପାଇଲେ ପିଲାମାନେ। ଆଉ ପ୍ରତି ବର୍ଷ, ମାନେ ପ୍ରତି ବର୍ଷ ଏଇ ଜିନିଷ ହେବ ଆଉ ବର୍ଷ ବର୍ଷ ପ୍ରତି ମାସ ଆମେ ମନିଟର କରିବୁ ପିଲାମାନେ କେତେ କ'ଣ ରେଜଲ୍ଟ କଲେ, ପ୍ଲସ୍ କେତେ କ'ଣ ପାଠ ପଢ଼ିଲେ। ତା ଅନୁସାରେ ଆମେ ଆଶାୟୀ ଯେ ନିଶ୍ଚୟ ପିଲାମାନେ ନିଶ୍ଚୟ ସକ୍ସେସ୍ ହେବେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ଆମ ନାଁଟା ରଖିବେ। ଆଉ ମୋଟ 60 ଜଣ ପିଲା ସିଲେକ୍ଟ ହେଇଥିଲେ ଏଇ ଅନଏକାଡେମୀ ପାଇଁ। ଏ ବର୍ଷକେ ପୁରା ଟୋଟାଲ୍ 60 ଜଣ ପିଲା ଟ୍ରେନିଂ ନେବେ।
ଆଗାମୀ ଦିନରେ କେତେ ଜଣ ସିଲେକ୍ସନ୍?
ଆଗାମୀ ଦିନରେ ମୋର୍ ଦେନ୍ 200 ପିଲା ସିଲେକ୍ଟ ହେବେ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।